ୟୁଟ୍ୟୁବରେ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ୟୁଟ୍ୟୁବରେ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଆସନ୍ତା 21ରୁ ଜୁଲାଇ 2 ଯାଏଁ କ୍ଲାସ୍ କରାଯିବ। ତ ପ୍ରଥମ ଅନୁଚ୍ଛେଦରେ ବା ପ୍ରଥମ କରି ଏଇଟା ଗୋଟିଏ ଆରମ୍ଭ ହୋଇଛି, ଯେଉଁଠିକି ୟୁଟ୍ୟୁବରେ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ। ପ୍ରଥମରୁ ତୃତୀୟ ସକାଳ 9ଟାରୁ 10ଟା ଯାଏଁ ଆଉ ଚତୁର୍ଥରୁ ଅଷ୍ଟମ ସକାଳ 9ଟାରୁ 10ଟା 30 ଯାଏଁ କ୍ଲାସ୍ ହେବ। ତ ସକାଳେ କ୍ଲାସ୍ ହେବ। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ୟୁଟ୍ୟୁବରେ କ୍ଲାସ୍ କରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଖବର ପିଲାମାନେ। ଖବରଟି କ'ଣ ଅଛି ଦେଖିଦେବା। ମହାମାରୀ କରୋନା ସମୟରେ ସ୍କୁଲ ବନ୍ଦ ଥିଲାବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ୟୁଟ୍ୟୁବରେ ପାଠ ପଢ଼ିବେ। ଆସନ୍ତା 21ରୁ ଜୁଲାଇ 2 ଯାଏଁ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ମାଧ୍ୟମରେ ପାଠ ପଢ଼ାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି। ଏ ସମ୍ପର୍କରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି ଓ ପ୍ରକଳ୍ପ, ଏ ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ହେଉଛନ୍ତି ଭୂପେନ୍ଦ୍ର ସିଂ ପୁନିଆ। ପ୍ରଥମ ପର୍ଯ୍ୟାୟ ୟୁଟ୍ୟୁବ୍ କ୍ଲାସ୍ ପାଇଁ 8 ଜିଲ୍ଲା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼କୁ ଦାୟିତ୍ୱ ଦିଆଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ ହେବ। ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ସକାଳ 9ଟାରୁ 10ଟା ଯାଏଁ ଗଣିତ ଓ ଭାଷା ବିଷୟରେ ଅଧଘଣ୍ଟାଏ ଲେଖାଏଁ କ୍ଲାସ୍ କରିବେ। ସେହିପରି ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନେ ଇଂରାଜୀ, ଗଣିତ ଏବଂ ଓଡ଼ିଆ ଭାଷା ବିଷୟରେ ସକାଳ 9ଟାରୁ 10ଟା 30 ଯାଏଁ ପଢ଼ିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଟିମ୍ ଗଠନ କରି ଦକ୍ଷ ଶିକ୍ଷକଙ୍କୁ ଶିକ୍ଷାଦାନ ପାଇଁ ଚୟନ କରିବେ। ନବମ ଓ ଦଶମ ଶ୍ରେଣୀ ଭଳି କ୍ଲାସ୍ ହେବ। ସବୁ ପିଲା ଏହି ୟୁଟ୍ୟୁବ୍ ମାଧ୍ୟମରେ ଯୋଡ଼ି ହୋଇ କ୍ଲାସ୍ କରିବେ। ପ୍ରତ୍ୟେକ ଦିନ କେତେ ପିଲା ଲାଇଭ୍ କ୍ଲାସ୍ରେ ଉପସ୍ଥିତ ଅଛନ୍ତି, ତାର ତଥ୍ୟ ମଧ୍ୟ ରଖିବାକୁ ଚିଠିରେ କୁହାଯାଇଛି। ତେଣୁ କେତେ ଲୋକଙ୍କର, କେତେ ପିଲାମାନଙ୍କର ମୋବାଇଲ ଅଛି, କେତେ ପିଲାମାନଙ୍କର ମୋବାଇଲ ନାହିଁ, ତେଣୁ କେମିତି ଶିକ୍ଷା ହେବ, ଏଇଟା ଗୋଟିଏ ପ୍ରଶିକ୍ଷଣ ମାଧ୍ୟମରେ ଦିଆଯିବ। ଦେଖିବାକୁ ପଡ଼ିବ ଯେ କେତେ ପିଲା କ୍ଲାସ୍ କରୁଛନ୍ତି, କେତେ ପିଲା କ୍ଲାସ୍ ନ କରୁଛନ୍ତି। ତେଣୁ ଗାଁ ଗହଳିରେ ଇଣ୍ଟରନେଟ୍ ନାହିଁ। ତେଣୁ କ'ଣ ଏଇ ପ୍ରକଳ୍ପ କ'ଣ ସମ୍ଭବ ହୋଇପାରିବ, ପ୍ରକଳ୍ପ କ'ଣ ସାର୍ଥକ ହୋଇପାରିବ, ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Mataram.